ସ୍ୱାଗତ କରୁଛେ ମୋର ଗୋଟେ ନୂଆ ଭିଡ଼ିଓ ଥି। ଆଉ ମୁଇଁ ଆଖାନ ବାହାରି ଗଲି ବାର୍କେ। ଆଉ ଇଆଡ଼େ ଦେଖିବ ତ ସାଇକେଲ ଅଛି ଠିଆ। ଆଉ ମୋତେ ଯାଇ ଲାଗ୍ବା ବାର୍କେ। ଆଉ ବାର୍ ନେ ଆକ୍ଚୁଆଲିରେ ବହୁତ ସାରା କାମ ଅଛି। କାମ ଅଛି ବୋଇଲେ ଆଜ ଆମର ବାର୍ ନେ ପନିପରିବା ଜିନିଷ ବାହାରବା। ତ ମୁଇଁ ଯାଉଛେଁ ପନିପରିବା ତୁଲବାର୍ ଲାଗି। ଆଉ ଏକାଥରକେ ଚଲ ଯିମା ବାର୍ ନେକେ। ଆଉ ବାର୍ ନେ ମୁଇଁ ତୁମକୁ ଦେଖାମି କାଣା କାଣା ସବୁ ଅଛି। ତ ଏନ୍ତା ଦେଖିପାରୁଥିବ, ସିଆଡ଼େ ଆମର ଗାଏ ବଲଦ ଗୁରା ସବୁ ଶୋଇଛେ। କାଁ ଲାଗି ଟାଇମ୍ ନାଇଁ ତାକୁ ଢିବା। ମୁଇଁ ଗମଛା ଗମଛି ଧରିକି ଯାଉଛେଁ, ସେଦିନ ଗାଧେଇକି ପଲେଇ ଯାହା ଲାଗୁଛେ। ତ ଯେଉଁ ଏକାଥରକେ ଆମେ ବାର୍ ନେକେ, ଆଉ ବାର୍ ନେ ମୁଇଁ ତୁମକୁ ଦେଖାମି କାଣା ସବୁ ଅଛି ହେଲା। ତ ଯେଉଁ ବାର୍ ନେକେ। ତ ଦେଖିପାରୁଥିବ ରାସ୍ତା କେତେ ଖରାପ ଅଛି ଆମର ବାର୍ ଯିବାର ରାସ୍ତାଟା। ତ ଦେଖିଲେ ଜାଣିପାରୁଥିବ ଯେ ଏଇଠି ଆମେ କେନ୍ତା ଯାଉଥିମୁ ଯେ। ତ ଅଷାଢ଼ ମାସେ ତ ଏଇଠି ଯିବାର ଆବାର ବହୁତ ହି ଅସୁବିଧା ହେସି। ଆଉ ଏଖେନ୍ ବି ଅସୁବିଧା ହେଉଛେ, କିନ୍ତୁ କାଁ କର୍ମା କହ? ଇଟା ଆକ୍ଚୁଆଲିରେ ଆମର ପୁରା କଚା ରାସ୍ତା, ପୁରା କଚା ବୋଲେ ପୁରା କଚା, ଦେଖିପାରୁଥିବ ମାଟ୍ ରାସ୍ତା। ଏଠି ମୁରୁମ୍ ବି ନାଇଁ ପକାବାର୍। ଏଠି ଖାଲି ମାଟ୍ ବୋହିକରି ପକେଇଥିଲେ ହେଇଟା ନ, ତ ସେଟା ବି ଆଉନି। କିନ୍ତୁ ଏଥର ପୁରା ଦେଖ ମର୍ଦି ହେବା ପୁରା ନିଶ୍ଚୟ। କାଁ ଥିଲେ ବୋଇଲେ ଏଇ ଧାନଟା ଟିକେ ଉଠେଇବା ବି ନିହା, କିନ୍ତୁ ପାଣି ଟିକେ ବି ନିନ ଜମିନ୍ ଥି, ପୁରା ଶୁଖିଗଲାନ, ନିନ ଜମିନ୍ ଥି ପାଣି ଟିକେ ବି। ରାସ୍ତା ଦେଖ ପୁରା କାଦୁ କାଦୁ ହେଇଯାଇଛେ। ଆଉ ଏଇ ଧାନ ଦେଖିପାରୁଥିବ, ଏଇ ଧାନଟା ପୁରା ବିହିଡ଼ିନି କି କିଛି ନାହିଁ, ପୁରା ବିଲକୁଲ ଯେନ୍ତା ସେନ୍ତା ଅଛେ। ଖାଲି ସାର୍ ଏଥିନ ଦେଇ ଦେଇଛନ୍, ଯେନ୍ଟା ହେବା ହେବା ଟିକେ ଅଛି କରି, ଆଉ ନାହେଲେ ନାଇଁ। କିନ୍ତୁ ସେଟା ଆଗେ ଦେଖ, ହେ ଜମିରେ ପୁରା ପଡ଼ିଆ ପଡ଼ିଯାଇଛେ। କାଁ ଥିଲେ ବେଲେ ଏନ୍ତା ମୌସମ ଦେଖିକରି ଯେ ହେଲେ ବି ଛାଣିଦେବା ଚାଷ ଜମିନ୍କେ। ଦେଖିପାରୁଥିବ, ସେଟା କାଦୁ କୁଦା କରିକି ରେଡ଼ି କରିଥିଲେନ, କିନ୍ତୁ କାଁ କରବ, ପାଏନ୍ ନାଇଁ ବେଲେ ପୁରା ଶୁଖା ଶୁଖା ହେଇଗଲା ବେଲେ ସବୁ ଛାଣିଦେଲେ। ସେ ଆଗେ ବି ହେନ୍ତା କେତେ ଜମିନ୍ ଅଛେ ଯେନ୍ଟାକି ଛାଣି ଛାଣି ଦେଇଛନ୍ ସବୁକେ। ଖାଲି ଯେନ୍ ମାନଙ୍କର ଟିକେ ଟିକେ ପାଏନ୍ ଲାଗ୍ଲା, ସେମାନେ ହେନ୍ତା ଧାନ୍କେ ବୁନିଥିଲେ, ହେନ୍ତା ନ ତାଙ୍କେ ଟିକେ ସାର୍ ସୁଆର୍ ଦେଇ ଦେଇଛନ୍, ହେଲେ ହେବା ନା ହେଲେ ନି ବୋଲିକରି। ଆଉ ଦେଖିବ ତ ଏଇ ଟିକେ ଗୁଡ଼ା ଅଛି, ଆଉ ରାସ୍ତା ପୁରା କଚା ରାସ୍ତା। ମୁଇଁ ସାଇକେଲ୍ ଥି ବସିକରି ବି ଯାଇ ନି ପାରେ, ଚଲାତେ ନଉଛେଁ ସାଇକେଲ୍କେ। ଦେଖିବ ତ ଏଇଟା। ଆଉ ମୁଇଁ ଯାଉଛେଁ, ଚଲ ବାର୍ ନେକେ, ମୁଇଁ ବାର୍ ନୁ ତୁମକୁ ସବୁ ଜିନିଷ୍ ଦେଖାବି ଗୁଟେ ଗୁଟେ। ମୁଇଁ କହୁଥିଲି କି ତମକୁ ଏଥର ଆମର ମର୍ଦି ହେବା ବୋଲିକରି, କିନ୍ତୁ ଏଇଟା ସତ୍ କଥା ଏ। କାଁ ଥିଲେ ବୋଇଲେ ତୁମେ ଦେଖିପାରୁଥିବ ଇଆଡ଼େ ଧାନ ମାନେ କେତେ ଛୋଟ ଛୋଟ ଅଛେ, ପୁରା ଟିକେ ଟିକେ ଛୋଟ ଛୋଟ ଅଛେ, ଦେଖିପାରୁଥିବ। ପାଏନ୍ ନି ନ ଏଦି କିଛି ନି। ଆଉ ଇ ଫାଲେ ଦେଖିପାରୁଥିବ ଧାନଟା ମାନେ ସେ ପୁରା ହାର ମାନିଦେଲାନ, ପୁରା କେନ୍ତା ଦିଶୁଛେ ଦେଖ। ମାନେ ଇ ଧାନକେ ଆଉ ଇ ଧାନକେ ଦେଖ, ଦୁହି ଭିତରେ ପୁରା ଡିଫରେନ୍ସ ଜଣା ପଡୁଛେ। ମୁଇଁ ତୁମକୁ ହେତେ ଦୁଇ ଆଡ଼େ ଦେଖ, ଇ ଧାନ ଆଉ ଇ ଧାନ ଦେଖ, ଦୁଇ ଆଡ଼େ ପୁରା ବହୁତ ଡିଫରେନ୍ସ ଦେଖାଯାଉଛେ। ତ ବର୍ଷା ଆକ୍ଚୁଆଲିରେ ଆମର ବହୁତ କମ୍ ବର୍ଷୁଛେ। ତମର କେନ୍ତା ବର୍ଷା ହଉଛି ଟିକେ କମେଣ୍ଟ ଜଣାବ। କିନ୍ତୁ ଆମର ଦି ବହୁତ ହି କମ୍ ବର୍ଷା ହଉଛି। ଆଉ ମୁଇଁ ତୁମକୁ ମେଗା ପ୍ରୋଜେକ୍ଟ ପାନ୍ ଦେଖିଥିଲି। ଆଉ ଆଗ ଯଦି ଆଗର ଭିଡ଼ିଓ ନିହା ଦେଖ, ଆଗର ଭିଡ଼ିଓ କି ଦେଖିଦିଅ, ଆମର ଆଡ଼େ କେତେ ସବୁ ଅସୁବିଧା ଚାଲିଛେ। ତ ମାନେ ଇଆଡ଼େ ନେଇ ଦେଖୁଛ କାଁ ସେ ଟାୱାର ଖମା, ତ ଏଠି ଭଲ୍ ନା ଜଣା ପଡ଼ୁଥିବା। ଇଆଡ଼େ ସେ ଟାୱାର ଖମା ଯେନ୍ ଦିଶୁଛି ନା, ସେ ଗଛ ଆଡ଼ୁ ମାନେ ଇଆଡ଼େ ପୁରା ମୂଲ୍ହେ ପାନି ନି ଲାଗି। ଖାଲି ଯେନ୍ଟା ଲାଗିଛେ ସିଆଡ଼େ ନ ଆର ଫାଲ ଆଉ ଗୋଟେ ସାଇଡ଼୍ ରୋଡ଼ର ସେ ସାଇଡ଼୍ ଦେଇ ପାନି ଲାଗିଛେ। ଆଉ ଇଦି ତ ପୁରା ସବୁ ଶୁଖା ଶୁଖା ଜମିନ୍ ଗୁଡ଼ା, ଯେନ୍ଟାକି ଇଆଡ଼େ ଯେନ୍ତା ଅବସ୍ଥା ଅଛି ସବୁ ସିଆଡ଼େ ବି ତାନୁ ଟିକେ ଭଲ୍ ଅଛି। ସେ ରୋଡ଼ର ଆର ସାଇଡ଼୍ଟା କାଁ ସିଆଡ଼େ ମେଗା ପ୍ରୋଜେକ୍ଟ ପାନି ଲାଗିଗଲା। ଆଉ ଦେଖ, ଇ ଜମିନ୍ ଧାନ କାଁ ହେବା, ଏ ତ ଉଠେ ନିହା କିଛି ନି କି ଫୁଟେ ନିହା। ମଜା ତ ଦେଖ, ବିରାନ ବୁରାନ ବି ହେଇଗଲାନ। ତ ଏଥର ଆମର ତ ମଡି ନିଶ୍ଚୟ। ତ ଚାଲ ଆମେ ବାହାରେ ନେଇକି ଯିମା। ମୁଇଁ ବାହାରେ ନେଇକି ଗଲେ ଆଉ ବହୁତ ଜିନିଷ ଦେଖାବି ତୁମକେ। ମୁଇଁ ତୁମକୁ କହୁଥିଲି ମଡି ହେବା ବୋଲିକରି, ତ ଦେଖିପାରୁଥିବ ପୁରା କାଁ କହିବି ଆଉ କହ। ଧାନର ଅବସ୍ଥା ଦେଖ, ମାନେ ସେ ବୁନଲା ବେଲୁ ଯେନ୍ତା ଅଛେ କି ନି, ସେ ବେଲୁ ହେନ୍ତା ଅଛେ। ଯଦି ମୁଇଁ ତା ଭିତରେ ଯାଇ ଦେଖିବି, ମାନେ ଦେଖ ଧାନ, ଆଉ ଦେଖ ଧାନ ମାନେ ମୁଁ ଟିକେ ବି ନାଇଁ ହେବାର୍। ଆଉ ଧାନ କେତେ ଲଟା ହେଇଛେ ଦେଖିବ ତ, ଧାନ ମାନେ ପୁରା ସବୁ ହଳଦିଆ ହଳଦିଆ ଦେଖାଯାଉଛି ସବୁ। ତ ଏଇଟା ଟିକେ ନୁହେଁ, ସବୁଆଡ଼େ ହେନ୍ତା। ଆଉ ସିଆଡ଼େ ଦେଖିବ ଗ୍ରୀନ୍ ଗ୍ରୀନ୍ ଯେନ୍ ଦେଖାଯାଉଛି କି ନି ହେଟା, ତ ହେଦି ବି ପାନି ନିନ। କିନ୍ତୁ ହେଦି କାଣା ନା ଆମର ଟିକେ ସପ୍ଲାଏ ପାନି ଲାଗିଛେ ହେଲା, ଇନେ ମଟରଟେ ଲାଗିଛେ, ସେ ମଟର ଥୁ କିଛି କିଛି ହେଇକରି ହେଇଯାଇସି, କିନ୍ତୁ ହେତେ ବି ନି, ମାନେ ହେଟା ଏତେ ବଡ଼ ମଟର ନୁହେଁ ଯେନ୍ଟାକି ହେଇ ସବୁଆଡ଼େ ପୁରେଇ ପାରବା। ସେ ଛୋଟ ନ ମଟରଟେ। ଆଉ ସିଆଡ଼େ ଦେଖିବ ତ ସେଇଟା ତ ହେଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛେ। ଆକ୍ଚୁଆଲି ହେଟା ବାହାଲ ଜମିନ ନା, ସେଥିର୍ଲାଗି କିଛି ତ ହେଇଯାବେ ଲାଗୁଛେ। ଆଉ ଚଲ ମୁଇଁ ଆମକୁ ଆମର୍ ବାହାରେ ନାଇଁ ଯେନ୍ ଧାନଟା ଯୋଗେଇଛୁଁ ସେଟା ତମକୁ ଦେଖେଇଦେବି। କାଁ ଥିଲେ ବୋଇଲେ ସେଟା ବି ହେନ୍ତା ଆମେ ଟିକେ ଟିକେ ପାନି ଥିଲା ଆଉ ମେସିନ୍ ପାନି ଦେଇକରି ଯୋଗେଇଦେନୁ। କିନ୍ତୁ ଯାହା ଲାଗୁଛେ ଏନ୍ତା ଅବସ୍ଥା ଥି ହେବାକ୍ ନି କି ଜିନିଷେ। କିନ୍ତୁ ଆଜ ଲାଗୁଛେ ବର୍ଷା ହେବା ବାଗିର୍, କିନ୍ତୁ ସବୁଦିନ ଯେନ୍ତା ଟିକେ ଟିକେ ବର୍ଷା ହେସି ହେନ୍ତା ଟିକେ ବର୍ଷା ହେବା, ଆଉ କିଛି ଆଶା ହେଇନି କୁହାଯାଏ ବର୍ଷା ଉପରେ। ତ ଚଲ ମୁଇଁ ଆଉ ଗୋଟେ ଜିନିଷ ଦେଖାବି ତୁମକୁ, ବନ କାଣା ଗୋଟେ ଅଛି ଆମର୍। ତ ଏଇ ଜାଗାନେ କେବେ ଯଦି ମଡି ମୁଟା ହେବା ହେଲେ ପାନ୍ ପୁଣାଟା ଏନୁ କାମ ବାଜା ବୋଲିକରି ବନ୍ଧଟେ କୁଡ଼ା ହେଇଛି।
କିନ୍ତୁ ଇଟା ତାର୍ ଟାଇମ୍ ଆଇଲେ, ତାର୍ ସମୟ ଆଇଲେ ବନ୍ଧଟା ବି ଶୁଖି ଯାଏସି। ମୁଇଁ ତୁମକୁ ଦେଖେଇ ଦଉଛେଁ। ତ ଦେଖିପାରୁଥିବ, ଛୋଟ୍ଟେ ବନ୍ଧ ଅଛେ, କିନ୍ତୁ ବନ୍ଧ ଏତେ ବି ପାନି ନିନ ଯେନ୍ଟା କି ଆମକୁ ପଛେ କାମ ଦେଇ ପାରବା। ତ ଚલો, ମୁଇଁ କ୍ୟାମେରା ଟିକେ ବୁଲେଇକି ଦେଖେଇ ଦଉଛେଁ, ମୁଇଁ ଆକ୍ଚୁଆଲି ଅଛେଁ କେନ୍ ଜାଗାନେ। ତ ଦେଖିପାରୁଥିବ, ମୁଇଁ ଅଛେଁ ବନ୍ଧ ନେ। ଇଟା ହଉଛେ ବନ୍ଧଟେ, ଯେନ୍ଟା କି ଆମର୍ ଧାନ୍ ଦୁନା ଯଦି ମଡି ମୁଡା ହେବାର୍ ହେଲା ହେନୁ ପାନିଟା ଉଠା ଯାଏସି, କିନ୍ତୁ ତୁମକେ ଲାଗୁଛେ କାଁ ଏତ୍କି ପାନିଟା ସବୁ ଚାଷ୍ ଜମିତେ ହେଇପାରବା ବୋଲିକରି? ତ ବେକାର ଏ, ବନ୍ଧଟା ସୋଚ୍ ଖାଲି ସରକାରର ପଇସାକେ ଖର୍ଚ୍ଚା କରବାର୍ ଲାଗି ବନ୍ଧଟେ କୁଡ଼ା ହେଇଛେ, କିନ୍ତୁ ଇ ବନ୍ଧଟା କେବେ କାମେ ନି ଆସେ। ଆଉ ସେ ଦେଖିବ ତ ସବୁ ଧାନ୍ ଛୋଟ୍ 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 ଅଛେ, ମାନେ ଏଖେନ୍ ଟାଇମ୍ ହଉଛେ ଧାନ୍ ଫୁଟବାର୍ ଭରଦରିଆ ସମୟା, କିନ୍ତୁ ଏଖେନ୍ ଯାଇକରି ଧାନ୍ ମାନେ ଉଠେ ନି ତ ଯୋଉ ବାହାର୍ ନେକେ। ତ ମୁଇଁ ପଲେଇ ଆଇଲି ବାହାର୍ ନେକେ, ଆଉ ବାହାର୍ ନେ ଦେଖିପାରୁଥିବ ଆମର୍ ଧାନ୍ଟା। ତ ଆମର୍ ଧାନ୍ ବି ବଢ଼ି ନି ପାରବାର୍, ପାଏନ୍ ଟିକେ ଟିକେ ଲାଗି ପୁରା ଆମେ ଛୋଟ୍ ଛୋଟ୍ ଅଛେ ଧାନ୍ ଗୁଡ଼ା ଦେଖିପାରୁଥିବ। ମୁଇଁ କ୍ୟାମେରା ତୁମକୁ ଟିକେ ବୁଲେଇକି ଦେଖେଇଦେବି। ତ ଦେଖିପାରୁଥିବ, ସେ ଆମର ଏଇଟା ବାହାରେ, ତ ବାହାରେ ଆମେ ଏଟା ଧାନ୍ ଚାଷଟା ଟିକେ କରିଦେଇଛୁଁ ଯେ କାଁ କରବ କହ, ମାନେ ଧାନ୍ଟା ବି ପୁରା ଛୋଟ୍ ଛୋଟ୍ ଅଛେ, କାଁ ଥିଲେ ବେଲେ ପାଏନ୍ ନିନ, ଆଉ ପାଏନ୍ ହେତା ହେଲେ ଆଉ ଟିକେ ଟିକେ ବଡ଼୍ ବଡ଼୍ ହେଇପାରତା। ପାଏନ୍ ନିନ ବୋଲି ପୁରା ଛୋଟ୍ ଛୋଟ୍ ଅଛେ। କିନ୍ତୁ ହେବା ଯଥା କଥା, ଛୋଟ୍ ଧାନ୍ ଯେହେତୁ, ଛୋଟ୍ ଧାନ୍ କି ବଡ଼୍ ଧାନ୍ ଜଲ୍ଦି ଫୁଟବା କହ ତ, ଗୁଆଣ୍ଟ ମାରଲାନ। ଆଉ ମୁଇଁ ତୁମକୁ କ୍ୟାମେରା ବୁଲେଇକୁ ଦେଖେଇ ଦଉଛେଁ କାଣା ଅଛେ ଆମର୍ ବାରିନେ। ତ ଦେଖିପାରୁଥିବ, ଆମର୍ ବାରିନେ ଛୋଟ୍ ଛୋଟ୍ ବାଇଗନ୍ ମାନେ ବି ଫଲି ଯାଇଛେ। ଆଉ ଏଇଟା ସବୁ ଯାଇକରି ବାଇଗନ୍ ଜୁଗେଇଛୁଁ ହେଟା ହେନୁ ସେ ବାର୍ କୁହ୍ନାନୁ ଏଟା ସବୁ ବାଇଗନ୍ ଏ। ଆଉ ବାଇଗଣ ଦେଖିପାରୁଥିବ, ଦେଖ, ଛୋଟ୍ ଛୋଟ୍ ବାଇଗନ୍ ଫଲିଛେ, ଛୋଟ୍ ଛୋଟ୍ ହେଇଛେ। କାଁ ଥିଲି ଅଷାଢ଼େ ବଡ଼୍ ବାଇଗନ୍ ହେଇ ନି ପାରେ, ଟିକେ ବର୍ଷା ବର୍ଷି ଲାଗି ବାଇଗନ୍କେ ଖରା ଦରକାର। ଆଉ ଏଖେନ୍ ଅଷାଢ଼ ଥି ଚାଷ୍ ହେଇଛେ ବେଲେ ଦେଖିପାରୁଥିବ, ଛୋଟ୍ ଛୋଟ୍ ବାଇଗନ୍ ମାନେ ଅଛେ, ବେଶୀ ବଡ଼୍ ବି ନିନ, ସବୁ ଛୋଟ୍ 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 ଅଛି ପୁରା। ସେଇଟା କି ଯେନ୍ଟା ଦେଖିପାରୁଥିବ, ସେଇଟା ଦେଖ, ବାଇଗନ୍ ପୁରା ଛୋଟ୍ ଛୋଟ୍ଟା ଅଛି। ଆଉ ଇଆଡ଼େ ଆମେ ଜହ୍ନି ଜୁହ୍ନା ଆଉ କାଣା କାଣା ବି ଏନ୍ତା ଜଗେଇଛୁଁ, ଯେନ୍ ତୁମେ ଦେଖିପାରୁଥିବ। ଇଟା ଆମର ହଉଛି ଡୁମେର୍ ଗଛଟା, ଯେନ୍ତା ଡୁମେର୍ ଫଲିଛେ ଦେଖ ତ, ଛୋଟ୍ ଛୋଟ୍ ଡୁମେର୍ ମାନେ ବି ଫଲିଛେ। ତ ଏଇଟା 12 ମାସ ଫଲସି, ଆଉ ଏତେ ଫଲସି ଆଉ ଏତେ ଫଲସି ଯେ ନି କହ। ଆଉ ନଏଦ୍ ଦେଖ, ନଏଦ୍ ଥି ପାଏନ୍ ଯାଉଛେ। ଆଉ ନଏଦ୍ଟା ତ ମୁଇଁ ସେ ବେଲେ ତୁମକୁ ଭିଡ଼ିଓ ଥି ଯଦି ନି ଦେଖି ତ ଭିଡ଼ିଓ ତ ଅଛେ ଚ୍ୟାନେଲ୍ ଥି, ତୁମେ ଯାଇକରି ଭିଡ଼ିଓକେ ଦେଖି ପକ। ଆଉ ଏଇଟା ଦେଖ, ପୁରା ନଏଦ୍ଟା ପୁରା ଜଙ୍ଗଲ ହେଇଯାଇଛେ, କିନ୍ତୁ ଇ କୁହ୍ନା ଦେ ଖାଲି ପାଏନ୍ଟା ଟିକେ ଯାଉଛେ, କୁହ୍ନା ଦେ ମାନେ କୁହ୍ନା ଦେ ଖାଲି ପାଏନ୍ ଟିକେ ଯାଉଛେ, ଆଉ ସେ କୁହ୍ନାଟା ପୁରା ଜଙ୍ଗଲରେ। କିନ୍ତୁ ପହେଲା ଏନ୍ତା ନି ଥାଇ, ମାନେ ପାଏନ୍ଟା ସିଆଡ଼ୁ ଯାଉଥିଲା, ଆଉ ଏ କୁହ୍ନା ଦେ ସବୁ ବାଏଲ୍ ଥିଲା। ଯେତେବେଲେ ଆମକୁ ପାଏନ୍ ଦରକାର ପଡ଼୍ସି, ସେଆଡ଼େ ମେସିନ୍ ବସାସୁଁ ଆଉ ପାଏନ୍ ଘିଚସୁଁ। ସେଇଟା ପୁରା ସବୁ ଜଙ୍ଗଲ ହେଇଗଲାନ। ଏଟା ଟିକେ ଲଟା ମରା ଦେଇ ଲାଗ୍ବା, ଆଉ କାଣା କାଣା ଚାଷ କରବା ତାଇ ଆମେ ନାସୁଁ। ହଁ, ତ ଦେଖିପାରୁଥିବ, ଆମର ଏଇନେ ଜହ୍ନି ଥି କେତେ ସାରା ଫୁଲ୍ ଫୁଟିଛେ ଦେଖିପାରୁଥିବ। ଜହ୍ନି ଡୁଡ଼କା ମିଶିକରି ଅଛେ ପୁରା। ତ ଦେଖିପାରୁଥିବ କେତେ ସାରା ଫୁଲ୍, ଏତେ ଫୁଲ୍ କେନ୍ସିନେ ନି ଫୁଟିଥିବା। ଆଉ ଫଲିଛେ ବି ହେନ୍ତା ପୁରା ଧାର୍ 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 ଫଲିଛେ। ଆଉ ସେଆଡ଼େ ଦେଖିବ ତ ପୁରା ଝୁଇନ୍ଟେ, କିନ୍ତୁ ଏତେ ଫୁଲ୍ କେତେ ଜୋରସେ ଫୁଟିଛେ ଦେଖ, ହେତେ ଫୁଲ୍ କେନ୍ସିନେ ନି ଫୁଟିଥିବା। ତ ଫୁଲ୍ କେତନି କେତେ ଫୁଟିଛେ, ଆଉ ଅଧା ବୁଢ଼େଇ ବି ଗଲାନ ଭିତରେ ଭିତରେ। ମୁଇଁ ଦେଖଉଛେଁ। ତ ଦେଖ, ଆଉ ହେ ଭିତରେ ଗୁଟେ ଅଛି ସେଇଟା, ଯେନ୍ ବଡ଼ଟେ ହେଇକରି ବୁଢ଼େଇ ଗଲା ପୁରା, ବିଲକୁଲ ବି ଏଟା ବେକାର ହେଇଗଲା, ଦେଖି ନି ପାରଲେ କେହି ବି। ତ ସେଇଟା ଦେଖ, ଫୁଲ୍ କେତେ ସାରା ଫୁଲ୍ ଫୁଟୁଛେ। ଆଉ ବଡ଼ ଭାଗି ତ ବୁଢ଼େଇ ଗଲାନ, ଆଉ କାଁ କହେବି କହ ତମକେ। ତ ଚଲ କିଛି ତୁଲି ପକାମା। ତ ତୁମେ ଦେଖିପାରୁଥିବ କେତେ ସାରା ଆମେ ଜହ୍ନି ତୁଲି ପକାନୁ, ଦେଖିବ ତ ଜହ୍ନି। ହଁ, ତ ଏବେ ଦେଖିବ ତ ଜହ୍ନି ଆମେ ତୁଲି ପକାନୁ, କେତେ ସାରା ଜହ୍ନି। ଆଉ ସିଆଡ଼େ ଆମର ଫୁଲ୍ ତ ହେଇଛେ ବହୁତ ସାରା, କିନ୍ତୁ ବୁଢ଼ା ବୁଢ଼ାଟା ଛାଣିଦେନୁ। ଆଉ ଏଇଟା ଦେଖିବ ତ ବାଇଗଣ ଅଛି। ଆଉ ହଁ, ମିର୍ଚା ତୁଲୁଛନ୍। ତ ଏଇ ପାଖଟା ହଉଛେ ମିର୍ଚା, ଏଇଟା ତରା ତାରା ଟିକେଟା। ତ ଦେଖିପାରୁଥିବ, ଆମର ବାଇଗଣଟା ତୁଲଲା ପରେ କେତେ ସାରା ଗଦେଇଛନ୍। ତା କଥା ଆମେ ନ ଆମର ହାଡ଼ୁ ବାବୁ ସିଆଡ଼େ ବଛା ବଛି କାର୍ଯ୍ୟକ୍ରମ ଲାଗିଛନ୍। ଆଉ ହେଟା ଦେଖ, ବାଇଗଣ ଆମେ ତୁଲି ସାରଲୁ। ଆଉ ଏଇନେ ଅଛେ, ଏଇଟା ଡୁଡ଼କା ଏ କି ଜହ୍ନି ଏ? ଡୁଡ଼କା। ତ ଏଇଟା ଡୁଡ଼କା ଏ। ତ ଦେଖିପାରୁଥିବ କେତେ ସାରା ଅଛେ। ଆଉ ହେନେ ବାଇଗଣ ତୁଲୁଛୁଁ, ଏଟା ବାଛା ବୁଛି ହଉଛେ, ବାଛି ବୁଛା ସାରଲେ ଯଦି ଭରି କରି ନେଇଯିମୁ ସିଧା ଘରକେ। ଏ ଦେଖିବ ତ ଖରା ଦେଲାନ ଏଖେନ୍ ଆଜକା, ଫେର୍ ବାଦଲ ବାଦଲ କରୁଥିଲା ସକାଲେ କା, କିନ୍ତୁ ଏଖେନ୍ ଫେର୍ ସେ ଖରା ଦେଲାନ। ହେନ୍ତା ଏ, ଖାଲି ବର୍ଷା ନାଇଁ ହେବା, ଟିକେ ଟିକେ ଖାଲି ବାଦଲ କରୁଛି ଆଉ ବୁରୁ ବୁରୁ ବର୍ଷା ହଉଛେ। ଆଉ ବେଲ୍ ହେଲା ହେଲେ ଖାଲି ଖରା ଦଉଛେ। ତ ଆମେ ଟୁଲି ଟୁଲା ସାରଲୁ ନ ଏଖେନ୍, ଯାହା ଟୁଲି ଟୁଲା ତୁଲବାର୍ କଥା, ମିର୍ଚା ତୁଲନୁ, ବାଇଗଣ ତୁଲନୁ ଆଉ ଜହ୍ନି ତୁଲି ପକାଲୁ। ଆଉ ସିଆଡ଼େ ଆମର ହାଡ଼ୁ ବାବୁ ଦେଖୁ ପାରୁଥ ଭାଗୁଛନ୍, ଭାଗି ଦେଲାନ, ତରା ଦିଗା ନାଇଁ ଦିଶବାର୍, ତୁମକୁ ଦେଖେଇ ଦେବି। ହଁ, ସେଇଟା କହୁଛନ୍, ସେଇଟା, ହଁ, ସେଇଟା। ହଁ, ପଲଉଛନ୍। ତ ଆମକୁ ଗୁଟେ ଦେଇଛନ୍ ଝୁଲା ଗୁଟେ, ଯେନ୍ଟା ବୋହିକୁ ନେମା, ବାଇଗଣ ଝୁଲାଟେ ଅଛେ। ଆଉ ଦେଖ ଏଇଟା, ଆଉ ଆମର ତାଜା ମାନେ ଦେଖ, ଏଖେନ୍ ପତର ପତର ସବୁ ସକଲା ସୁଲି କହୁଛନ୍। ତ ଆମେ ପଲାମା, ଟିକେ ଭାରି ମହା ଓଜନ ଲାଗୁଛେ ହୋ। ଆଉ ଓଜନ ଭଲ ଲାଗୁଛେ। ତ ଆଜିର ଭିଡ଼ିଓ ଏତ୍କି ହେ, ଫେର୍ ଭେଟମା ଗୋଟେ ଅଲଗା ଆଉ ନୂଆ ବାଲା ଭିଡ଼ିଓ ତି। ସେତେବେଲେ ଯାକ